ଭାରତ ଉପରେ ତୀକ୍ଷ୍ଣ ନଜର ରଖିପାରେ ପାକିସ୍ତାନ, କାରଣ ଏହାର ଏହି ଭିତ୍ତିଭୂମିକୁ ନେଇ ଭାରତ ବର୍ତ୍ତମାନ ସମୟରେ ଚିନ୍ତିତ। ଜାଣନ୍ତୁ ଏହା ପଛରେ କ'ଣ ରହିଛି କାରଣ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ପକ୍ଷରୁ ସିନ୍ଧ ପ୍ରଦେଶର ମିରପୁର ଖାସ୍ ଏୟାରବେସ୍ ବା ବାୟୁସେନା ଘାଟିର ଆଧୁନିକୀକରଣ କରାଯାଉଥିବାରୁ ତାହା ଉପରେ ଭାରତ ତୀକ୍ଷ୍ଣ ନଜର ରଖିଛି। କାରଣ ଏହି ଏୟାରବେସ୍ରେ ସ୍ଥାୟୀ ଭାବରେ ଏକ ଲଢୁଆ ବିମାନର ସ୍କ୍ୱାଡ୍ରନ୍ ରଖିବାକୁ ପାକିସ୍ତାନ କରୁଛି ଯୋଜନା। ତେବେ ପାକିସ୍ତାନର ଏହି ଯୋଜନା ଭାରତକୁ ଚିନ୍ତାରେ ପକାଇ ଦେଇଛି, କାରଣ ମିରପୁର ଖାସ୍ ଏୟାରବେସ୍ ଭାରତର ଜୈସଲମର ଏୟାରବେସ୍ ଠାରୁ ମାତ୍ର 300 କିଲୋମିଟର ଦୂରରେ ଅବସ୍ଥିତ। ସେହିପରି ଗୁଜରାଟର ଭୁଜ ଏୟାରବେସ୍ ଠାରୁ ବି ଏହା ବେଶୀ ଦୂରରେ ଅବସ୍ଥିତ ନୁହେଁ। ଉଭୟ ଜୈସଲମର ଏବଂ ଭୁଜ ଭାରତୀୟ ବାୟୁସେନାର ଦୁଇ ପ୍ରମୁଖ ବିମାନ ଘାଟି ହୋଇଥିବାରୁ ପାକିସ୍ତାନର ଯୋଜନାକୁ ନେଇ ଭାରତ ଏବେ ସତର୍କ ହୋଇଉଠିଛି। ବର୍ତ୍ତମାନ ମିରପୁର ଖାସ୍ ଏୟାରବେସ୍କୁ ପାକିସ୍ତାନ ବାୟୁସେନା ନିୟମିତ ବ୍ୟବହାର କରୁନାହିଁ। ଏଠାରେ କେବଳ ଏୟାର ଡିଫେନ୍ସ ସିଷ୍ଟମ ଓ ଲଢୁଆ ବିମାନ ଅଭ୍ୟାସ ପାଇଁ ବ୍ୟବହାର କରାଯାଉଛି। କିନ୍ତୁ ଏବେ ଏହାର ରନୱେର ସମ୍ପ୍ରସାରଣ ଓ ଅନ୍ୟ ଭିତ୍ତିଭୂମିର ଆଧୁନିକୀକରଣ କରାଯାଉଛି। ଏଠାରେ ଏକ ଲଢୁଆ ବିମାନର ସ୍କ୍ୱାଡ୍ରନ୍ ରଖିବାକୁ ପାକିସ୍ତାନ ଯୋଜନା କରୁଛି। ତାହାକୁ ଦୃଷ୍ଟିରେ ରଖି ଆବଶ୍ୟକ ଭିତ୍ତିଭୂମି ତିଆରି କରୁଛି, ଆଉ ଯାହାକୁ ନେଇ ଭାରତ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଯାଇଛି। ଭାରତ ନିଜ ପ୍ରତିରକ୍ଷା କ୍ଷେତ୍ରକୁ ଅନେକ ସଶକ୍ତ କରିବା ପାଇଁ ଚେଷ୍ଟା କରୁଛି। ଏହାରି ମଧ୍ୟରେ ପାକିସ୍ତାନ ପକ୍ଷରୁ ସିନ୍ଧ ପ୍ରଦେଶର ମିରପୁର ଖାସ୍ ଏୟାରବେସ୍ର ଆଧୁନିକୀକରଣ କରାଯାଉଥିବାରୁ ତାହା ଭାରତ ଉପରେ ତୀକ୍ଷ୍ଣ ନଜର ରଖିବାର ସମ୍ଭାବନା ରହିଛି। ଏହି ଦୃଷ୍ଟିକୋଣରୁ ଭାରତ ବର୍ତ୍ତମାନ ସମୟରେ ଚିନ୍ତା ବ୍ୟକ୍ତ କରୁଛି। ଏହି ଏୟାରବେସ୍ରୁ ଯଦି ପାକିସ୍ତାନ ଭାରତ ଉପରେ ତୀକ୍ଷ୍ଣ ନଜର ରଖିପାରେ, ତେବେ ଆଗାମୀ ଦିନରେ ପାକିସ୍ତାନକୁ ସହଜ ହୋଇପାରିବ ଭାରତର କୌଣସି ବି କ୍ଷତି କରିବା ପାଇଁ। ତେଣୁକରି ଏସବୁକୁ ଦୃଷ୍ଟିରେ ରଖିଲେ ଭାରତ ବର୍ତ୍ତମାନ ସମୟରେ ପାକିସ୍ତାନ ପକ୍ଷରୁ ହେଉଥିବା ଏହି ଖାସ୍ ଏହି ଏୟାରବେସ୍ର ଆଧୁନିକକରଣ ଏକ ଚିନ୍ତାର ବିଷୟ ପାଲଟିଛି। ତେବେ ଯଦି ଆପଣଙ୍କ ମନରେ କୌଣସି ପ୍ରତିକ୍ରିୟା ବା ମତାମତ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।